ବିଗାଡ଼ି ଦେଲେ ପ୍ରମିଳା। ସୁଜାତାଙ୍କ ବାଟରେ ଆଡ଼ି ପକାଇଦେଲେ ବିଧାୟିକା। ଏଣ୍ଟ୍ରି ବେଳେ ସବୁ ଗୋଳମାଳ କରିଦେଲେ ପ୍ରମିଳା। ପ୍ରତିଷ୍ଠା ଦିବସରେ ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହେବେ ସୁଜାତା କାର୍ତ୍ତିକେୟନ। ସୁଜାତା ଚାକିରି ଛାଡ଼ିବା ପରଠାରୁ ବିଜେଡିରେ ମିଶିବା ଓ ମଙ୍ଗ ଧରିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ କିଛି ବିଜେଡି ନେତା ସମର୍ଥନ କରୁଥିବା ବେଳେ କିଛି ନେତା ସେତେବେଳେ ଗ୍ରହଣ କରୁନଥିବା କୁହାଯାଉଥିଲା। ତେବେ 2024 ନିର୍ବାଚନରେ ବିଜେଡିରେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ଅଗ୍ରାହ୍ୟ କରିଥିଲେ ଓଡ଼ିଶାବାସୀ, ଯାହାଫଳରେ ବିଜେଡି କ୍ଷମତାଚ୍ୟୁତ ହୋଇଥିଲା। ତେବେ ଆଗକୁ 2026ରେ ରାଜ୍ୟସଭା ଫାଙ୍କା ପଡୁଛି। ହିସାବ ଅନୁସାରେ ଗୋଟିଏ ସିଟ୍ରେ ବିଜେଡି ଅକ୍ଲେଶରେ ଜିତିବ, ସେଇଠିରେ ସୁଜାତାଙ୍କୁ ଆଡଜଷ୍ଟ କରାଯିବ। ଥରେ ପଶିଗଲେ ବଢ଼ିଯିବ ପତିଆରା। ତାପରେ ସୁଯୋଗ ଦେଖି ସିଧା କ୍ୟାପ୍ଟେନ୍ ହେବେ, ନବୀନଙ୍କ ଉତ୍ତରାଧିକାରୀ କରିଦିଆଯିବ। ହେଲେ ଯୋଜନାରେ ପାଣି ପୁରାଇ ଚାଲିଲେ ଦଳର ଏକାଧିକ ନେତା। କିନ୍ତୁ ସେପଟେ ମଙ୍ଗଳବାର ବିଜେଡିରେ କିଛି ମହିଳା ନେତ୍ରୀ ଶଙ୍ଖ ଭବନରେ ଏକାଠି ହୋଇଥିଲେ। ସୁଜାତାଙ୍କ ଏଣ୍ଟ୍ରି ସପକ୍ଷରେ ସଭାପତିଙ୍କୁ ମନାଇବାକୁ ସେଠି ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଏଭଳି ଅବସ୍ଥାରେ ବିଜେଡି କୋଷାଧ୍ୟକ୍ଷ ତଥା କଟକ ମେୟର ସୁବାସ ସିଂ କହିଛନ୍ତି, ସୁଜାତା ଓଡ଼ିଶା ମହିଳାଙ୍କୁ ସଶକ୍ତିକରଣ କରିଥିଲେ। ସେ ଦଳକୁ ଆସିବା ନ ଆସିବା ନିଷ୍ପତ୍ତି ନବୀନ ବାବୁ ନେବେ। ବିଜେଡି ବିଧାୟକ ପ୍ରଦୀପ ସାହୁ କହିଛନ୍ତି, ନବୀନ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ କିଛି ନେତା ସୁଜାତାଙ୍କ ଏଣ୍ଟ୍ରି ପାଇଁ ମୁହଁ ମୋଡୁଛନ୍ତି। ପ୍ରଥମେ ଦେବାଶିଷ ସାମନ୍ତରାୟ ଏବଂ ପରେ ପରେ ସମ୍ବିତ ରାଉତରାୟ ପାଣ୍ଡିଆନଙ୍କୁ ଧୋଇବା ସହ ସୁଜାତାଙ୍କ ସମ୍ଭାବନାରେ ପ୍ରଶ୍ନଚିହ୍ନ ଲଗାଇଦେଲେ। ଆଉ ଯେତିକି ଯାହା ବାକି ଥିଲା, ସେଥିରେ ମୁଣ୍ଡି ମାରିଲେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ ପଦେ କଥା ପାଣ୍ଡିଆନ ଦମ୍ପତିଙ୍କ ସବୁ ଅଙ୍କକୁ ଗୋଳମାଳ କରିଦେଇଛି। ପ୍ରମିଳା କହିଛନ୍ତି, ନବୀନ ହିଁ ଆମ ନେତା। ଯଦି ସୁଜାତା ଆସନ୍ତି, କର୍ମୀ ହୋଇ କାମ କରିବେ। ପ୍ରମିଳାଙ୍କ କହିବା କଥା, ଅନେକ ସମୟରେ ଆଇଏଏସ୍ ଅଧିକାରୀ ରାଜନୀତିକୁ ଆସିଛନ୍ତି। ଯଦି ସୁଜାତା ଆସନ୍ତି, କର୍ମୀ ହୋଇ କାମ କରିବେ। ତେବେ ପ୍ରମିଳାଙ୍କ ଏଭଳି ବୟାନ ପରେ ଯାହା ମନେ ହେଉଛି କି ସୁଜାତାଙ୍କ ଏଣ୍ଟ୍ରି ପାଇଁ ଖୁସି ନାହାନ୍ତି ପ୍ରମିଳା। Bureau report, ETV Odisha live.